अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ରଘୁରାଜ ଚୌଧୁରୀ ଘର ଲୋକ ନା?
Sorry, what did you say? I didn't get you. Oh God! यार, କାଲି ମେହେନ୍ଦି, ପ୍ରତ୍ୟୁଷଙ୍କର ଅନ୍ତରା ସହିତ ବାହାଘର ହବ ଏକଥା ଜାଣିବା ପରେ ବି ସନ୍ଧ୍ୟା ଖୁସି ଅଛନ୍ତି। ଏବେ ମୁଁ ପ୍ରତ୍ୟୁଷଙ୍କୁ ଅଡ଼ୁଆରେ ପକେଇଦେଲି। ମୁଁ କହିଲି ବୋଲି ପ୍ରତ୍ୟୁଷ ସାର୍ ମେହେନ୍ଦିର ସବୁ ଆରେଞ୍ଜମେଣ୍ଟ କଲେ ଆଉ ବାହାଘରର ବି ସବୁ ଯୋଗାଡ଼ କରିଦେଲେ। ଏବେ କ'ଣ ହବ? ମୋ ପାଇଁ ତିନି ତିନିଟା ଲାଇଫ୍ ଡିଷ୍ଟର୍ବ ହେଇଯିବ। କରିବି ଗୋଟେ କାମ କରିବା, ମୁଁ ପ୍ରତ୍ୟୁଷଙ୍କୁ କହିଦେବି ଯେ ସେ ସନ୍ଧ୍ୟାଙ୍କୁ କିଡନାପ୍ କରିକି ବାହା ହେଇଯିବେ, ଜୋର ଜବରଦସ୍ତି କରି।
ବାह, ଚମତ୍କାର। ତମେ ଏମିତି ଭାବିପାରିବ ବୋଲି ମୁଁ ବି କେବେ ଭାବିପାରୁନି। ମୋର ମୋ ଜାଗାରେ ତମେ ଥାନ୍ତ, ଯଦି ସଙ୍ଗୀତ ଭାଇଙ୍କ ଜୀବନ ଉପରେ ବିପଦ ଅଛି ବୋଲି ଜାଣିଥାନ୍ତ, ତାପରେ ବି ତମେ ଏମିତି ଭାବି ପାରିଥାନ୍ତ?
ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ତାଙ୍କୁ ବାଧିବ ଆଉ ଯେମିତି ତାଙ୍କୁ ଲାଗିବ ଯେ ସେ ଆପଣଙ୍କୁ ସବୁଦିନ ପାଇଁ ହରେଇ ଦେବେ। ଆପଣ ବାସ୍ ଗୋଟେ କାମ କରନ୍ତୁ, ଆପଣ ଘରକୁ ଆସିବେ ଆଉ ସମସ୍ତଙ୍କ ସାମ୍ନାରେ ବିନ୍ଦାସ ଭାବରେ କହିବେ ଯେ ଆପଣ ବାହା ହେବାକୁ ଯାଉଛନ୍ତି।
ରାଗିଣୀ, ତମେ ଏକଥା ପ୍ରତ୍ୟୁଷ ସାର୍ଙ୍କୁ କହିଦେଇଛ? ରାଗିଣୀ, ତମେ ଏମିତି କେମିତି କରିପାରିଲ? କେମିତି ତମେ ସଙ୍ଗୀତ ଭାଇକୁ ପାଇବା ପାଇଁ ପ୍ରତ୍ୟୁଷ ସାର୍ଙ୍କ ଜୀବନକୁ ବାଜିରେ ଲଗେଇଦେଲ? କେମିତି କୁହ ରାଗିଣୀ, କୁହ, ତମେ ଏମିତି କେମିତି କରିପାରିଲ? କୁହ ରାଗିଣୀ, କେମିତି କୁହ ରାଗିଣୀ, କୁହ।
ରାଗିଣୀ, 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 ହୋସ୍କୁ ଆସ। ମୁଁ ଏଇଥିପାଇଁ କହେ, ନିଜ କଥା ନିଜେ ବୁଝ। ଆରେ ଦୁନିଆ ଯଦି ସେଲଫିଶ କହୁଛି ତାହେଲେ କହୁ, କିଛି ବି ଅସୁବିଧା ନାହିଁ। ହେଲେ ଅନ୍ୟର ଭଲ କରିବାକୁ ଯାଇ ନିଜ ଘର ପରିବାରକୁ ଅସୁବିଧାରେ ପକାଇବାଟା ଏଇଟା ପୁରାପୁରି ମିନିଂଲେସ୍।
ମୁଁ ତ ଲାଇଫ୍ ବି ବର୍ବାଦ କରିଦେଇଛି ନା।
ମୋ ସାଙ୍ଗରେ ଆସ।
କୁଆଡ଼େ?
ବହୁତ ଦୂରରେ ରହିଲି, ଆଉ ନୁହେଁ।
ତମେ କ'ଣ ଅନ୍ତରାଙ୍କୁ ପ୍ରପୋଜ କରିବାକୁ ଯିବ ନା କ'ଣ?
ତମେ ମୋ ସାଙ୍ଗରେ ଆସୁଛ ନା ମୁଁ ଏକା ପଳେଇବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।